1992 ମସିହାର କଥା, ଯେତେବେଳେ ମୁଁ ଭାଇ ଯାଇଥିଲି, ଅଯୋଧ୍ୟାରେ ପହଞ୍ଚିଥିଲି, ଅଯୋଧ୍ୟାରେ ଥିଲି, ଆଉ ସେ ସମୟରେ ଗୋଟେ ସୂଚନା ଥିଲା ଆଉ ଯେ କରସେବକମାନେ ଆଉ ଗୋଟେ ମୁଠେ ମୁଠେ ବାଲି ନେଇକି ଆଉ ସେଠି କରସେବା କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ବିରାଟ ବଡ଼ ଶବ୍ଦ ହେଲା, ଆଉ ସେ ଶବ୍ଦରେ ଆମେ ସମସ୍ତେ ଚମକିଲୁ। ଆଉ ପରବର୍ତ୍ତୀରେ ଦେଖିଲୁ ଯେ ସେ ଯେଉଁ ଗମ୍ବୁଜ ଥିଲା, ବାବରୀ ଗମ୍ବୁଜ, ଆଉ ଭାଙ୍ଗି ଧୂଳିସାତ ହେଇଯାଉଛି। ଏ ହେଉଛି ମୋ ପାଇଁ ବହୁତ ବଡ଼ ଅନୁଭୂତି। ଆଉ କ୍ଷଣକ ଭିତରେ ଆଉ ସେ ପୁରା ଖଣ୍ଡ ଖଣ୍ଡ ହେଇଗଲା। ଏଇଟା ମୋର ବହୁତ ବଡ଼ ଅନୁଭୂତି, ଆଉ ଆଜି ବି ତାକୁ ମନେ ରଖିଛି। ସେଇଠାରୁ ବହୁତ ବଡ଼ ମାନେ ଧୂଆଁ ଆକାରରେ ବିରାଟ ବଡ଼ ପୁରା ଏକଦମ ଧୂମମୟ ହେଇଗଲା ସେ ଏରିଆଟା। ଆଜି ବହୁତ ଆମେ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ଆଜି କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତାଙ୍କର ଆଜି ସ୍ଥାନ ଆସିଯାଇଛି। ଯେଉଁ ମାନେ ଗୋଟେ ଅସ୍ଥାୟୀ ସ୍ଥାନରେ ପୂଜା ପାଉଥିଲେ, ଆଜି ମନ୍ଦିର ନିର୍ମାଣ ପାଇଁ ଯାଉଛି ଆଉ ସ୍ଥାୟୀ ଜାଗାକୁ ପଳେଇ ଆସିବେ, ସେଇଟା ହିଁ ଆମ ପାଇଁ ବହୁତ ଖୁସିର କଥା ଆଉ ପ୍ରଫୁଲ୍ଲିତର କଥା।
ମାନେ ରାମଲାଲା ଯେଉଁ ଆଜି ପୂଜନ ହେଉଛି ଜାଗା, ସେଇଟା ବନେଇବା ପାଇଁ ସେଠି ଆମେ ସଂଘର୍ଷ କରିବା ପାଇଁ ଯାଇଥିଲୁ 1992 ମସିହାରେ। ବର୍ତ୍ତମାନର ଖୁସି ହେଉଛି, ବର୍ତ୍ତମାନ ସେଇ ଯେଉଁ ଆମେ ପରିଶ୍ରମ ସାର୍ଥକ ହେଇଛି, ଯେଉଁଟାକି ଆଜି ଭୂମି ପୂଜନ ହେଉଛି। ହଁ, ସେଠି ବର୍ତ୍ତମାନ ତ ରେଢ଼ାଖୋଲ ଯେଉଁ ଛୋଟ ଜାଗା, ସେଠି ମାନେ ଏତେ ପପୁଲେସନ୍ ଏତେ ସେଇ 92 ବର୍ଷ ନଥିଲା। ତ ସମସ୍ତଙ୍କର ଧାରଣା ଥିଲା ଯିଏ ଅଯୋଧ୍ୟା ଯିବ ସେଠି ବଳି ପଡ଼ିବ ଆଉ ଘରକୁ ପୁନର୍ବାର ଫେରିପାରିବ ନାହିଁ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଆମ କାର୍ଯ୍ୟ ସିଦ୍ଧ କରିକିରି ଆମେ ସମସ୍ତେ ଖୁସିରେ ଫେରିଲୁ। ନା, ବହୁତ ବାଧାବିଘ୍ନ ଥିଲା, ତା ସତ୍ତ୍ୱେ ବି ଆମେ ଯାଇଛୁ। ହଁ, ସେଠି ମାନେ ମା ବାପାଙ୍କ ଯେତେ ଇଚ୍ଛା ଥାଉ ନଥାଉ, ସାହି ପଡ଼ିଶାଙ୍କର ଯେଉଁ ମାନେ ବାର୍ତ୍ତାଳାପ ଯେ ସେଠିକି ଗଲେ କେହି ଯାଉନାହାନ୍ତି, ଏଠି ଏମାନେ ଯିବେ, ସେମାନେ କ'ଣ କରିବେ, ସେଠି ବାହାର ଲୋକ, ଏଇଭଳିଆ ବହୁତ ପ୍ରକାର ଭାଷା କହିକିରି ମାନେ ହଁ ବିରୋଧ କରୁଥିଲେ।
500 ବର୍ଷର ଯେନ୍ ଆକାଂକ୍ଷା ଥା ଭାରତୀୟ ମାନଙ୍କର, ହିନ୍ଦୁ ଭାଇମାନଙ୍କର, ଭଗବାନ ରାମର ରାମଲାଲାର ମୂର୍ତ୍ତି କେନ୍ତା ଅଯୋଧ୍ୟାର ମନ୍ଦିରରେ ବିରାଜମାନ ହେବ, ତାର ଆଜି ଭୂମି ପୂଜନ ଉତ୍ସବ ହେଉଛି ଅଯୋଧ୍ୟାରେ। ତ ଆମର ବି ଏଠି ରାମ ମନ୍ଦିର ସାମ୍ନାରେ ଆମେ ଭଗବାନ ରାମଚନ୍ଦ୍ରଜୀକୁ ପୂଜା ଅର୍ଚ୍ଚନା କରିକରି, ପ୍ରାର୍ଥନା ଭଜନ କୀର୍ତ୍ତନ କରିକରି ଭଗବାନ ସମସ୍ତଙ୍କୁ, ତାର ସାଙ୍ଗେ ସାଙ୍ଗେ ଯେନ୍ ଭାଇମାନେ ଅଯୋଧ୍ୟା ଯାଇଥିଲେ ସେମାନଙ୍କୁ ଏଠି ସମ୍ମାନିତ ମଧ୍ୟ ଅଭିନନ୍ଦନ କରାହେଲା, ସମ୍ମାନିତ କରାହେଲା। ଏଇ କାର୍ଯ୍ୟକ୍ରମ ଏଠି ଆଜି କରାହେଇଛି।